ରୁହ ଟିକେ, ଦଉଛି। ଭଜା, ଛୁଇଁ ଭଜା, ଆଳୁ ଭଜା ସବୁ ଭାଜି ଭୁଜା ଥୋଇଦେଲି। ମୁଁ ଖାଇଦେବା ଯେ ପଖାଳ ଦିଟା କି ସେମାନେ ତାଙ୍କର ଆଇଲେ ତାଙ୍କର ଖାଇବେ। ଆଉ ତରକାରୀ ଫୁଟି ଯାଇଥିବ। ଆଜ୍ଞା, ନା, ଗରମ ଖାଇବା ଗରମଟା ଲାଗୁଛି, ତୋରାଣି ଟିକେ ପିଇଲେ ଶାନ୍ତି ଲାଗୁଛି। ଜମା ଗରମ ଖାଇବାକୁ ଇଚ୍ଛା ହେଉନି। ତାପରେ ଗୋଟେ ଛୁଇଁ ଆଳୁ ଭାଜିଛି, ଶାନ୍ତିରେ ଭାତ ଖଣ୍ଡେ ଖାଇବି, ପଖାଳ ଖଣ୍ଡେ। ଲଙ୍କା ପୋଡ଼ା ଟିକେ ଅଛି। ଏବେ ତ ଭଜା, ଛୁଇଁ ଆଳୁ ଭାଜି, ସେମାନେ ଖାଇବେ। ବାକି ଭଜା ଅଛି, ଗରମ ଗରମ ହେଲେ ତାଙ୍କ ଲାଗି ଭାଜିଦେବି। ଆଉ ତରକାରୀ ହେଇଗଲା, ତରକାରୀ ଫୁଟିଗଲା, ଥୋଇଦେବି, ସଇଲା। ଆଉ ମସଲା ବଟାଟା ଫ୍ରିଜରେ ଥୋଇଦିଏ। ଏଠି ଆମର ବାପାଙ୍କ ଲାଗି ଭାତ ମୁଁ ବାଢ଼ି ଦେଇଛି। ବୁଟ ଆଳୁ ତରକାରୀ, ଲଙ୍କାପୋଡ଼ା, ଆଳୁ ଭଜା, ଚକାଚକା ଆଳୁ ଭଜା, ଛୁଇଁ ଭାଜିଛି। ଯେତେ ସେ ଛୁଇଁ ଖାଇପାରିବେନି, ତାଙ୍କୁ ଛୁଇଁ ଦେଇନି। କଖାରୁଟା ଟିକେ ବାଜି ବାଜି ଯାଉଥିଲା ବେଳେ ଅନ୍ତି ଥିଲା ବୋଲି ତାକୁ କାଟିକିରି ଥୋଇ ଦେଇଛି। ଯାଉଛି ତାକୁ ଫ୍ରିଜରେ ଥୋଇଦେବି, ନହେଲେ ପଚିଯିବ। ଅନ୍ତି ରହିଲେ କଖାରୁ ପଚିଯିବ। ସେଇଥିଲାଗି ଆଉ କାଟିକି ତାକୁ ଥୋଇଦେବି ଫ୍ରିଜରେ, ସେ ବହୁତ ଦିନ ରହିବ। ମାଗିଲ ପଖାଳ ଦୁଇଟା, ସଜବା ଦୁଇଟା ପଖାଳିକି ଆଣି ଖାଇଦେଇଛି ଯେ ପେଟ ଖାଲି ଭାରି ଭାରି ଲାଗୁଛି। ଭୋକ ଲାଗୁନି, କିନ୍ତୁ ଖାଇଦେଲା ମାନେ ପେଟ ଭାରି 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 ଲାଗୁଛି। ହଉ, ଯାଏ ପୁଅଟାକୁ ଫୋନ୍ କରେ, ଖାଇନି, ଖାଇବ ତାହେଲେ କ'ଣ ଟିକେ ତ ତରକାରୀ ପତ୍ର ଖାଇବ ଯେ ଭାରି ଚିନ୍ତା ଏ ଛୁଆଟା ଲାଗି ମୋତେ। ଏଟା ଖାଇବିନି, ସେଟା ଖାଇବିନି, କ'ଣ କରିବା? ସାଙ୍ଗ କିଏ ଜଣେ କ'ଣ ଗୋଡ଼ ଖସିଯାଇଛି ବୋଲି କ'ଣ ପାଣିରେ କହିଲା ବୋଲି ଯାଇଛନ୍ତି ମାର୍କେଟ ଆଡ଼େ ଯେ ଏପର୍ଯ୍ୟନ୍ତ ଆସିନାହାନ୍ତି। କ'ଣ କରିବ କିଏ, କ'ଣ ହେଲା? ଏ ଟୋକା ବି ତା ବାପା ସହିତ ଦୌଡ଼ିକି ପଳେଇଛି। କ'ଣ ଫୁଲ ଫୁଲ କ'ଣ ପୂଜା କରୁଥିଲେ ଯେ ପାଣି ନେଇଥିଲେ, କ'ଣ ବିସର୍ଜନ କରିছে, କ'ଣ ଗୋଡ଼ ଖସିଯାଇଛି, ପାଣିରେ ବୁଡ଼ି ଯାଇଛନ୍ତି। କ'ଣ ତାଙ୍କୁ ପାଉନାହାନ୍ତି। ମୁଁ ବି ଭଲକି ଶୁଣିନି କଥାଟା, ଏମିତି ହାଲକା ହାଲକା ଶୁଣିଛି। ସେଇଥିଲାଗି ଆସିଲେ ଯାହା ଜଣାପଡ଼ନ୍ତା। ଫୋନ୍ କଲେ ବି ସେ ଫୋନ୍ ଉଠାଉନାହାନ୍ତି। କ'ଣ କରିବ ମଣିଷ? ଛୁଆଟା ବି ସାଙ୍ଗରେ ଯାଇଛି ଭାରି ତା ବାବା ସାଙ୍ଗରେ, ସେ ବ୍ୟସ୍ତ ଲାଗୁଛି ବସି ବସି। ଆସିଲେ ଯାଇକି ଯାହା ଜଣାପଡ଼ିବ କ'ଣ ହେଲା କ'ଣ ନାହିଁ, ତାକୁ ପାଇଲେ କି ପାଇଲେନି। ଆଳୁ ଦୁଇଟା ସିଝେଇକି ଥୋଇ ଦେଇଥିଲେ ସେ ଆରାମସେ ତାର ଆସିଲେ ଖାଇବ ଭାତ। ଆଳୁ ସିଝା ଥିଲେ, ମିକ୍ସଚର୍ ଥିଲେ ମୋ ପୁଅର ଆଉ କିଛି ଦରକାର ନାହିଁ। ତାର ହେତିକି ଜିନିଷ ହିଁ କାଫି, ଆଉ ତାର କିଛି ଦରକାର ନାହିଁ। ବୋଉ, ବାପା ଲାଗି ଭାତ ବାଢ଼ି ଦେଇଛି। କୁଆଡ଼େ ଗଲେ ବାପା? କୁଆଡ଼େ ଗଲେ? ଭାତ ଗୁଡ଼ା ବାଢ଼ିଲି, କୁଆଡ଼େ ଗଲେ? କୁଆଡ଼େ ଗଲେ କେଜାଣି? ଭାତଟା ଶୁଖିଯିବ, ଡାକି ଦେଇକି ଆସ। ବାପା, ବୋଉ, ବାପା, ଆଉ ମୁଁ ଭାତ ବାଢ଼ିକି ଥୋଇ ସାରିଲିଣି ମୁଁ। ଆମ ଗୁଣ, ବାସନ ପଡ଼ିଛି, ମୋର ମନେ ନାହିଁ ବାସନ ପଡ଼ିଛି। ବାସନ ଗଦି ଦେଇଛି ମାଜିବି ବୋଲିକିରି। ମୁଁ ସିଆଡ଼େ ବାପା ଲାଗି ଖାଇବା ବୋଲି, ବାପା ଆସିଲେନି ବୋଲି ମନେ ମନେ ଭାବୁଛି ବାସନ ମାଜିଛି ବୋଲି ମୋର କାମ ସବୁ ପଡ଼ିଛି। ଆଉ ଗୁଣନୁ ମୋର, ମୁଁ ଶୋଧନ ଖାଇବି ନା ମୋ ଯୋଉ ଗାଁ ଲୋକ ଶୋଧନ ଖାଇବେ? ହଁ, ମୁଁ ଶୋଧନ ଖାଇବି, ମୋ ଯୋଉ ଗାଁ ଲୋକ। ବାସନ ପଡ଼ିଛି, ମୁଁ ଆସି ବସିଛି ଲୋ। ମୁଁ କହିଲି ବାସନ ତ ମାଜି ସାରିଛି, ଏରା ବାହାରକୁ ନ ଯାଇଥିଲେ ବାସନ ସେମିତି ପଡ଼ିଥାନ୍ତା। ଉଠିଥିଲେ ବୋଉ ମୋତେ ଯେତକ ଶୋଧିଥାନ୍ତେ, ଟାଙ୍କିଏ ଶୋଧିଥାନ୍ତେ, ଲୁଣ ହଳଦୀ ଗୋଡ଼େଇକି ଶୋଧିଲା ଲାଗି। ଯାହା ପିଲା ଟିକେ ପାଉନାହାନ୍ତି ଖୋଜିକି। ସାର୍ଙ୍କୁ ଫୋନ୍ କରିଥିଲେ, କହିଲେ ନା ପିଲା ଟିକେ ପାଉନାହାନ୍ତି। କୁଆଡ଼େ କେଉଁ ଭିତରକୁ ଏତେ ଏତେ ପାଣି, ଏତେ ଶିଉଳି ଯେ କୁଆଡ଼େ ପାଦ ଖସିଗଲା। ବୋପା ମା, ଭଗବାନ, କ'ଣ କଲେ? ପିଲାଟି ଗଲା କୁଆଡ଼େ? ଯାହାହେଲେ ମୋ ବାସନ ମାଜିଦେ, ବୋଉ ଉଠିବା ପୂର୍ବରୁ ବାସନକୁ ମାଜିଦେ, ତାପରେ ଯାହା କରିବା। ଏଠି ଖିଆପିଆ ଆମର ସବୁ ସରିଗଲା। ମୁଁ ଏଠି ଚିତଉ ମାସା ପହରଦିନ ଯେହେତୁ ଆଜି ବିରି ଚାଉଳ ଟିକେ ବତୁରେଇ ଦେଇଛି, ପିଠଉ ଟିକେ ଥୋଇଦେଇ। ପହରଦିନ ତ ଚିତଉ ହେବ ଯାହାହେଲେ, କିନ୍ତୁ ଆଜି ଟିକେ ପିଠଉ ପାଇଁ ବାଟିକି ଥୋଇ ଦେଇଛି। ଚିତଉକୁ ପିଠା ବାଟିଲା ଲେଟ୍ ହେଇଯିବ, ସମୟ ଯିବ ଭାରି। ସେଇଥିଲାଗି ଆଜି ଏଠି ସବୁ ସଫା କରିକିରି ଜିନ୍ସ ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇ ଦେଇଛି ସାର୍ଙ୍କର। ଏଇଠି ୱାସିଂ ମେସିନ୍ ସବୁ ପକାଇ ଦେଇଥିଲି। ୱାଓ, ଆକାଶ କି ସୁନ୍ଦର ଦେଖାଯାଉଛି! ମାଇ ଗଡ୍, ସୁନ୍ଦର ହେଇଛି। ଏଠି ବିରି ଚାଉଳକୁ ବୋଉ ବିରି ଧୋଇ ଦେଇକି ଗଲେ, ମୁଁ ଚାଉଳକୁ ଗଢ଼ି ଦେଇଛି। ଯାଉଛି ତାକୁ ବର୍ତ୍ତମାନ ବାଟିଦେବି, କାରଣ ଲାଇନ୍ ଦୁଇଥର କଟିଲାଣି, ପୁଣି ଯଦି କଟିଯିବ ହଇରାଣ ହେବି।
ଯାଉ, ତାକୁ ବାଟି ବୁଟି ଥୋଇଦେଲେ, ତାପରେ ବୋଉ ଆସିକି ପୁଣି ଫେଣିଦେଲେ, ଗୋଳେଇକି ଥୋଇଦେବି। ପୁଅଟା ପିଠା ପିଠା ହେଉଛି, ପିଠା ଟିକେ ଖାଇବ। ଆଉ ସେ ଏତେ ଚିତଉ ଖାଏନି କି ଚିତଉ ଭଲ ପାଏନି, ସେଥିଲାଗି ତାହେଲେ ଟିକେ କରିଦେବା କଥା ପିଠଉ ଟିକେ ନେବୁ। ମୋର ଖିଆପିଆ ସରିଗଲା। ଆଜି ଯେହେତୁ ପିଠଉ କରିଥିଲି, ପିଠଉ ତ ଏମିତି କରିକି ରଖିଦିଅନ୍ତିନି, ସେଇଥିଲାଗି ଟିକେ ପିଠାକୁ ପିଠଉ କରିଦେଲି। ପୁଅ ପତଳା ଚକୁଳି, ପୁଅ ତାର ବୁଟ ତରକାରୀ ଖାଇଲା, ବାପା ପିଠା ଗୋଟେ ରୁଟି ଖାଇଲେ, ବୋଉ ପିଠା ଗୋଟେ ରୁଟି ଖାଇଲେ। ସନ୍ଧ୍ୟାବେଳେ ପିଠା କଲି, ତାଙ୍କୁ ଲାଗିଲା ସିଝିଥିଲା, ଆମେ ଖାଇଲୁ, କିନ୍ତୁ ତାଙ୍କୁ ସିଝା ଲାଗିଲାନି। ତ ସେଇଆକୁ ତାଙ୍କ ପୁଅ ଫାଳେ, ଆମେ ଟିକେ ଟିକେ ଖାଇଦେଲୁ। ତାପରେ ସନ୍ଧ୍ୟାବେଳେ ଗୋଟେ ମୋ ଲାଗି ରୁଟି କଲି, ମୁଁ ରୁଟି ଖାଇଲି, ମୁଁ ପିଠା ଖାଇନି। ଖାଲି ସାର୍ଙ୍କ ଲାଗି ପିଠା କଲି, ସାର୍ ପିଠା ଖାଇଲେ, ଖାଲି ତରକାରୀ ଟିକେ ନାକୁ ଖାଇଲେ। ତାପରେ ଆଜି ତରକାରୀ ଥିଲା, ସେମାନେ ଖାଇଦେଲେ। ବୋଉଙ୍କ ଲାଗି ଟିକେ ସଞ୍ଜରେ ସନ୍ତୁଳା କରିଦେଲି, କଖାରୁ, ଆଳୁ, ବାଇଗଣ, ସାରୁ ଫାରୁ ପକେଇକି। ମୋର ବାସନ ତଳା ଥିଲା, ମୁଁ ଖାଇଦେଲି ରୁଟି। ଯେହେତୁ ବାହାରଟା ଟିକେ ହେଉଛି, ତେଣୁକରି ଏଇ ବର୍ଷା ଦିନ ତକ ବାସନ ତକ ସବୁ ଏଇଠି ଗଦେଇ ଦେଇଛି। କାଲି ସକାଳେ ଯାଇକି ମାଜିବି। କାଲି ସକାଳେ ଯାଇକି ବାସନକୁ ମାଜୁଛି, ତାପରେ ଯେଉଁ କାମ। ଲୁଗା ମୋର ଖଡ଼ି ଗଦା ହେଇଛି, ମୁଁ ଆଜି ଭାଙ୍ଗିନି, ତୋଳିକି ଆଣି ଗଦେଇ ଦେଇଛି। ମୋର ଶୋଇପାରିଲିନି। ଚାଉଳ ଟିକେ ଧୋଇଲେ ବୋଉ, ତାକୁ ଲାଇନ୍ କଟିଗଲା, ପୁଣି ଅପେକ୍ଷା କର, ଲାଇନ୍ ହେଲା, ତାକୁ ବାଟେ ବାଟିକି ପୁଣି ତାଙ୍କ ଲାଗି ଗୋଟେ ଗୋଟେ ଚା କର, ପୁଅ ଲାଗି ଟିକେ ବିସ୍କୁଟ୍ କ୍ଷୀର ଦେ। ତା ମୁଣ୍ଡ ଟିକେ ବିନ୍ଧିଲା ଛୁଆଟା, ତାକୁ ଭଲ ଲାଗିଲାନି। ଆଜି ଯେଉଁ ପିଲାଟା କହୁଥିଲି ବୁଡ଼ିଗଲା ବୋଲି, କେତେବେଳେ ତା ଲାଷ୍ଟକି ପାଇଲେ, ପୁରା ଠେଙ୍ଗଣା ହେଇଥିଲା, ଦେଖି ଭାରି ଦୁଃଖ ଲାଗିଲା। ତା ମା ଯେମିତି କାନ୍ଦୁଥାନ୍ତି, ଛାତି ଫାଟିଗଲା ଲେଖେ କାନ୍ଦୁଥାନ୍ତି। ଭିଡ଼ିଓ କରିକି ଆଣିଥାନ୍ତି, ଦେଖି ହେଉନଥାଏ। ମାନେ ଏଇଟା ଗୋଡ଼ ତରା ଏଡ଼େ ସୁନ୍ଦର ପିଲା, ମାନେ ରୋଜଗାରିଆ ପୁଅ ଗଲା, ତା ଛୋଟ ଛୋଟ କୋଳରେ ଛୋଟ ଛୋଟ ପୁଅ। ଭଗବାନ ଏମିତିଆ ଦୁଃଖ କାହାକୁ ନ ଦିଅନ୍ତୁ। ପୁଅ ଯାଇ ଖରାରେ ବାପ ପୁଅ ପଳେଇଲେ ଯେ ଆଇଲା ବେଳକୁ ତା ମୁଣ୍ଡ ବିନ୍ଧିଲା ଯେ ଗ୍ୟାସ୍ ହେଇଗଲା। ଛୋଟ ଛୁଆଟା, ସେ ଶୋଇଲା ଶୋଇଲା, 5ଟା ବେଳେ ଯାଇ ଉଠିଲା। ପୁଣି ତାକୁ ଟିକେ କ୍ଷୀର ବିସ୍କୁଟ୍ ଦେଲି, ସେ ଖାଇଲା। କ୍ଷୀର ତ ଖାଇବନି, ଅମୁଲ ବିସ୍କୁଟ୍ ଦେଲି, ସେ ଖାଇଲା। ଖାଇକି ଏଠୁ ଔଷଧ ଖାଇଲା, ତାକୁ ଟିକେ ଭଲ ଲାଗିଲା। ଡୋଇଲା ଯାଇଥିଲା କ'ଣ ତା'ର ଆକ୍ଟିଭେଟ୍ କରିବା ପାଇଁ, କ'ଣ ତା ବାବାଙ୍କ ATMରେ କ'ଣ ତା'ର କାମ ଥିଲା ମାର୍କେଟରେ, ଯାଇ ତା'ର କାମ କରିକି ତା'ର ଆସିଲା। ଆସିକି ସେମାନେ ସବୁ ଖାଇ ପିଇକିରି ଆରରେ ବସିଛନ୍ତି। ବର୍ତ୍ତମାନ ମୁଁ ଆସିଲି, ଏ ଘର ଲାଇଟ୍ ବନ୍ଦ କରିବି, ଝରକା ବନ୍ଦ କରିବି, ବାହାର ଲାଇଟ୍ ଫ୍ୟାନ୍ ବନ୍ଦ କରିବି, ଏ ଘର ଫ୍ୟାନ୍ ବନ୍ଦ କରିବି, ତାପରେ ଯାଇକି ଆମେ ଯିବୁ। ମୁଁ ଯାଇକି ଶୋଇବି, ନହେଲେ ସବୁ ଜଳୁଥିବ। ସେଠୁ ଇଏ ସାର୍ ଆଜି ଗାଡ଼ି ଦେଉଛନ୍ତି, ପାଇପ୍ ତାର ଫାର ହେମିତି ଗୁଡ଼ା ହେଇକି ଥୁଆ ହେଇଛି, କିଛି ଥୋଇନାହାନ୍ତି। ମୁଁ ଯାଉଛି ଦିଟା ତ ଶୋଇନି, ମୋତେ ନିଦ ଲାଗିଲାଣି ଭାରି, ମୁଁ ଶୋଇପଡ଼ିବି ଟିକେ। ଯାଉଛି, ଜୟ ଜଗନ୍ନାଥ।